ନୂଆଖାଇରେ ନୂଆ ଆରମ୍ଭ, କାଳିଆ ବଦଳରେ ସିଏମ୍ କିଷାନ। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ସହାୟତାର ପ୍ରଥମ କିସ୍ତି ଟଙ୍କା। ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବଟନ ଦବାଇ ଯୋଜନାର ଶୁଭାରମ୍ଭ ସହ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ସିଏମ୍ ମୋହନ ମାଝୀ। ସିଏମ୍ କିଷାନ ଯୋଜନାରେ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିପାଇଁ ପ୍ରଥମ କିସ୍ତିରେ ଚାଷୀଙ୍କୁ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ଉଭୟ ଖରିଫ ଓ ରବି ଫସଲ ପୂର୍ବରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 4000 ଟଙ୍କା ଏବଂ ଭୂମିହୀନ କୃଷକଙ୍କ ଖାତାକୁ ତିନିଟି କିସ୍ତିରେ 12,500 ଟଙ୍କା ଲେଖାଏଁ ଯିବ। ଏଥିପାଇଁ ଚଳିତ ବଜେଟ୍ରେ 1935 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର।
ପିଏମ୍ କିଷାନ ଆଜି ଯୋଡ଼ି ହେଇଛି, ଆଗରୁ ଅଛି 6000 ଟଙ୍କା ତିନିଟି କିସ୍ତିରେ ବର୍ଷକୁ ସେ ପାଉଛି। ସିଏମ୍ କିଷାନକୁ ଆମେ ଆଉ 4000 ଯୋଡ଼ି ଦେବା ଫଳରେ 10,000 ଟଙ୍କା ବର୍ଷକୁ ଜଣେ ଚାଷୀ ତା ଖାତାକୁ ଯିବ। ଯେଉଁମାନେ ହିତାଧିକାରୀ ଅଛନ୍ତି, ଏମାନଙ୍କର ଭିତରେ ଗୋଟିଏ ତାରତମ୍ୟତା ଅଛି, ଗୋଟାଏ ଡିଫରେନ୍ସ ଅଛି, ଇଏ ସଂଖ୍ୟା କମ୍ ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି।
2019 ନିର୍ବାଚନକୁ ଯିବା ପୂର୍ବରୁ ଡିସେମ୍ବର 2018ରେ ଚାଷୀଙ୍କ ସହାୟତା ପାଇଁ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ପ୍ରଥମେ ପ୍ରଥମେ ଦୁଇଟି କିସ୍ତିରେ ଚାଷୀଙ୍କୁ 10,000 ଟଙ୍କା ଦିଆଯାଉଥିଲା। ହେଲେ 2019ରେ ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଘୋଷଣା କରିବାରୁ କାଳିଆକୁ ତା ସହ ମିଶାଇ 10,000ରୁ ସହାୟତା ରାଶିକୁ 4000କୁ ଖସାଇ ଦେଇଥିଲେ ନବୀନ ସରକାର। ତେବେ ବିଧାନସଭାରେ କୃଷିମନ୍ତ୍ରୀଙ୍କ ତଥ୍ୟରୁ ପିଏମ୍ କିଷାନରେ 29,73,980 ଜଣ ଚାଷୀ ସାମିଲ ହୋଇଥିବାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ଉଦ୍ୟମ କରିଛନ୍ତି ମୋହନ ସରକାର। ଏଥିପାଇଁ ଆଜି ସିଏମ୍ କିଷାନ ପୋର୍ଟାଲର ବି ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ସିଏମ୍ ଓ ପିଏମ୍ କିଷାନରୁ ବଞ୍ଚିତ ଚାଷୀ ନାମ ପଞ୍ଜୀକରଣ କରିପାରିବେ। ଆଜିଠୁ ଏହି ପଞ୍ଜୀକରଣ ଆରମ୍ଭ ହୋଇଛି, ଯାହା ଆସନ୍ତା 2 ମାସ ପର୍ଯ୍ୟନ୍ତ ଚାଲିବ। ତେଣୁ ନବୀନ ସରକାର ଅମଳରେ ସହାୟତା ଯୋଜନାରୁ ବଞ୍ଚିତ ଚାଷୀଙ୍କ ଭିତରେ ଏବେ ଆଶା ଜାଗିଛି।
ପ୍ରକୃତର ଚାଷୀ ଯିଏ ସିଏ ହକଦାର, ସେମାନେ ପାଇପାରୁନାହାନ୍ତି। ସରକାରୀ ଯୋଜନା ଆଜି ପର୍ଯ୍ୟନ୍ତ କିଛିଟା ପାଉନାହାନ୍ତି। ଏବେ ନୂଆ ସରକାର ଆସିଛି, ଆମେ ଦେଖୁଛେ କହୁଛନ୍ତି କ'ଣ ପିଏମ୍ କିଷାନ ସରକାର, ସିଏମ୍ କିଷାନ ଯଦି ମିଳିବ ଆଶା କରିଛୁ। ଆଉ
ଆଶା ତ ରଖିଛୁ ନୂଆ ସରକାର ଆସିଲେ କିଛି କରିବେ କ'ଣ ଶୁଣୁଛେ ଆମେ ଗାଁ ଗାଁରେ ସବୁ ଘରେ ଘରେ ପଶିକି ବୁଝିବେ, ବୁଝିକି ସବୁ ଆମର ଯେଉଁ ଦେବେ ଆମକୁ ବୋଲି ଆମେ ତ ଆଶା ରଖିଛୁ, ଆଉ କ'ଣ କହିବୁ।
ଏପଟେ ସିଏମ୍ କିଷାନ ଆସୁ ଆସୁ ରାଜନୀତି ବି ତେଜିଛି। ବିଜେଡି କହିଛି ଏଥିରେ ଚାଷୀର କିଛି ଅଧିକ ଫାଇଦା ନାହିଁ, ଖାଲି ନାଁ ବଦଳେଇ ଆମ ଯୋଜନା ହିଁ ଆଣିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ଆମ ସମୟରେ ଆମେ ଯେଉଁ ଯୋଜନା କରିଥିଲୁ, ଆପଣ ନାଁ ପରିବର୍ତ୍ତନ କରିକି ଦେଉଛନ୍ତି। ନାଁ ପରିବର୍ତ୍ତନ କଲେ କ'ଣ ହେବ? ଯୋଜନା ତ ସେୟା ରହିବ। ଲୋକାଭିମୁଖ କାର୍ଯ୍ୟକ୍ରମ ଆମେ ଯାହା ଯାହା କରିଥିଲୁ ତାକୁ ଆଗେଇ ନେବା ଗୋଟେ ସରକାରର କାର୍ଯ୍ୟ। Not that ଯେ ତାକୁ ପରିବର୍ତ୍ତନ କରି ନାଁ ପରିବର୍ତ୍ତନ କରିଦେଲେ କ'ଣ ହେବ? ଆପଣ ସେଇଟା କେମିତି ଚାଲିବ କରନ୍ତୁ।
ସେମାନେ କହୁଛନ୍ତି ଯେଉଁ ତାଙ୍କଟାକୁ ଆମେ କପି କଲୁ, ସେମାନେ ତ ଯେଉଁ କହିଥିଲେ କାଳିଆ ଯୋଜନାରେ ଟଙ୍କା ଦେବୁ ବୋଲିକରି, କାଳିଆ ଯୋଜନାରେ କେତେ ଟଙ୍କା ଦେଲେ, କେତେ ଥର ଦେଲେ? ଇଲେକ୍ସନ୍ ପୂର୍ବରୁ ଥରେ ଦେଲେ, ଇଲେକ୍ସନ୍ ପରେ ଭୁଲିଗଲେ। ଏବଂ ଏଇଟା କ୍ରମାଗତ ଭାବରେ ନୂଆଖାଇ ଆଉ ଅକ୍ଷି ତୃତୀୟା ଏ ଦୁଇଟାରେ ଆମେ ଦେବୁ।
ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ର ଏବଂ ଭିସିରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଏହି ଅବସରରେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗ ସମ୍ବନ୍ଧୀୟ ଯୋଜନା ଲାଗି ଆବେଦନ ପାଇଁ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ବି ଶୁଭାରମ୍ଭ କରାଯାଇଛି। Bureau report, OTV.